ରକ୍ଷାବନ୍ଧନ ଏକ ହେଉଛି ପବିତ୍ର ବନ୍ଧନ। ଏ ବନ୍ଧନ ଯେଉଁ କୁନି କୁନି ପିଲାମାନଙ୍କର ଯେଉଁ ଆଶା ଭରସା ଯେ ଆମେ ସମାଜର ଜଣେ ବଞ୍ଚିବୁ, ସୁରକ୍ଷିତ ଭାବରେ ବଞ୍ଚିବୁ, ଯେ ଏ ଯେଉଁ ଆଶା ତାଙ୍କର ଥାଏ ମନ ଭିତରେ, ଆମେ ଗୋଟେ ଭାଇ ହାତରେ ରାକ୍ଷୀ ବାନ୍ଧିବୁ ଯେ ଆମର ଭବିଷ୍ୟତରେ ଆମର କିଛି ହେବ ନାହିଁ ବା ଆମେ ସୁରକ୍ଷାରେ ରହିପାରିବୁ। ତ ଏ ଏକ ଆଶା ବିଶ୍ୱାସ ତାଙ୍କ ଭିତରେ ଥାଏ। ତ ଆମ ସମାଜ ବା ଆମେ ସମସ୍ତେ ମିଶି ସେମାନଙ୍କୁ ସେ ସୁରକ୍ଷା ଦେବା ଦରକାର ବା ଦେବା ଉଚିତ, ଯାହାଦ୍ୱାରା ଆମର କଥାରେ ଅଛି, ନାରୀ ଯଦି ଜଣେ ସୁରକ୍ଷିତ ଭାବରେ ରହିଲା, ଆମ ସମାଜ ବହୁତ ଉନ୍ନତି ଲାଭ କରିବ। ତେଣୁ ଆମର ମୁଖ୍ୟ କର୍ତ୍ତବ୍ୟ, ମୁଖ୍ୟ କର୍ମ ହେବା ଦରକାର ନାରୀମାନଙ୍କର ସୁରକ୍ଷା। ଏବଂ ଏଇ କୁନି କୁନି ପିଲାମାନଙ୍କ ପ୍ରତି ମୋର ଆଶୀର୍ବାଦ, ସ୍ନେହ, ସଦିଚ୍ଛା ରହିଲା, ସେମାନେ ଭଲ ପାଠ ପଢ଼ନ୍ତୁ, ଭଲ ମଣିଷ ହୁଅନ୍ତୁ, ନିଜର, ନିଜ ପରିବାରର ତଥା ସମାଜର ମଙ୍ଗଳ କାମନା କରନ୍ତୁ।
ଆମେ ଆଜି ଥାନାକୁ ଆସିକି ରାକ୍ଷୀ ବାନ୍ଧିଲେ, ଫାଷ୍ଟ ଜୁହାର ହେଲେ, ତାର ଚନ୍ଦନ ଲଗେଇ, ଫୁଲ ଚନ୍ଦନ ଲଗେଇକି ରାକ୍ଷୀ ବାନ୍ଧିଲେ, ତାପରେ ମିଠା ଖୁଆଇଲେ। ବହୁତ ଖୁସି ଲାଗୁଛି। ପୋଲିସ ଭାଇମାନଙ୍କୁ ରାକ୍ଷୀ ବାନ୍ଧି ବହୁତ ଗର୍ବିତ କରୁଛି।
ଆଜି ହେଉଛି ରାକ୍ଷୀ ପୂର୍ଣ୍ଣମୀ। ଆମେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରୀ। ଆମ ପୋଲିସ ଭାଇମାନେ ଆମକୁ ଦିନ ରାତି 24 ଘଣ୍ଟା ସୁରକ୍ଷା ଦେଉଛନ୍ତି। ସେଥିପାଇଁ ଆମେ ସ୍କୁଲରୁ ରାକ୍ଷୀ ବାନ୍ଧିବା ପାଇଁ ଆସିଛୁ ଭାଇମାନଙ୍କୁ।
ବାନ୍ଧିଲେ?
ବାନ୍ଧିଲେ।
କ'ଣ କ'ଣ ସବୁ କଲେ ଆସିକି?
ଆମେ ଆସିକି ଆଗେ ପୋଲିସ ଭାଇମାନଙ୍କୁ ଜୁହାର ହେଲେ, ଜୁହାର ହେଇକି ଚନ୍ଦନ ମାରି ଫୁଲ ତାଙ୍କ ଉପରେ ଦେଇ ତାଙ୍କୁ ମିଠା ଖୁଆଇ ଜୁହାର ହେଇକି ପଳେଇଲେ।